ଉଦଯାପିତ ହୋଇଛି ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ଡଗ୍ ସୋ। ଚଳିତ ଥର The All Breed Championship ଡଗ୍ ସୋରେ ଭାଗ ନେଇଥିଲେ 40 ପ୍ରଜାତିର 450ରୁ ଅଧିକ କୁକୁର। ଚଳିତ ଥର ମୁଖ୍ୟ ଆକର୍ଷଣ ଥିଲା ଇଣ୍ଡିଆନ୍ ବ୍ରିଡ୍ କୁକୁର। Come on, sit here, go there. ପ୍ରଶିକ୍ଷକଙ୍କ ଏଭଳି ଇଶାରାରେ ଚାଲୁଥିଲେ କୁକୁର। ରିଙ୍ଗରେ ରିଙ୍ଗରେ ଦେଖାଉଥିଲେ ଜଲବା। ମାଲିକଙ୍କ ପାଦରେ ପାଦ ମିଶାଇ ଚାଲୁଥିଲେ। କୁକୁରମାନଙ୍କ ଏଭଳି କିଛି ନିଆରା କାରନାମା ଦେଖିବାକୁ ମିଳିଥିଲା The All Breed Championship ଡଗ୍ ସୋରେ। କୁକୁରଙ୍କ ରନିଂ, ଫିଜିକାଲ ଫିଟନେସ୍, ଆନୁଗତ୍ୟ ଏବଂ ହୁକୁମ ମାନୁଥିବା କ୍ୱାଲିଟିର ପରୀକ୍ଷା କରାଯାଇଥିଲା। ସ୍ୱତନ୍ତ୍ର ବିଚାରକ ଏହି କୁକୁରମାନଙ୍କ ଦକ୍ଷତା ପରୀକ୍ଷା କରିଥିଲେ। ଟ୍ରାକ୍ରେ ନିଜ ନିଜ ଦକ୍ଷତା ଦେଖାଇବା ପରେ ମିଳିଥିଲା ସିଲ୍ ଓ ସାର୍ଟିଫିକେଟ୍।
ଏଥର ସବୁ ବର୍ଷ ଯେମିତି କେନେଲ କ୍ଲବ୍ ଅର୍ଗାନାଇଜ୍ କରେ, ଆମେ ସେମିତି ଏଥରକ ବି ଆସୁଛୁ। ଆମେ ହୋପ୍ କରୁଛୁ ଏଥର ପ୍ରାଇଜ୍ ଜିତିପାରିବା। ଆଉ ରଟୱିଲର କ'ଣ କହିବା, ସେମିତି ତ ଗଲେ ସେଇଟା ଟିକେ ଆଗ୍ରେସିଭ୍ ବ୍ରିଡ଼ଟା। ଲାବ୍ରାଡରଟା ଜେନେରାଲି ଶାନ୍ତ ଥାଏ, କିନ୍ତୁ ସେମାନେ ପରଫର୍ମାନ୍ସ ପାଇଁ ଭଲ ଆଉ ରଟୱିଲର ମାନେ ଘର ଗାର୍ଡ଼ କରିବା ପାଇଁ ଭଲ।
ଆମର ଏଇଠି ଇଣ୍ଡିଆରେ କେନେଲ କ୍ଲବର ଡଗ୍ ସୋ ଆନାଲାଇଜର ତ ସବୁବେଳେ ଯେତେବେଳେ ହୁଏ, ଆମର କୁକୁରମାନେ ଯେମିତି ହେଲେ ପାର୍ଟିସିପେଟ୍ କରନ୍ତି। ଏଇ ବର୍ଷ ଆମର ଦୁଇଟା କୁକୁର ଆସୁଛନ୍ତି, ଗୋଟେ ରଟୱେଲର ଆଉ ଗୋଟେ ଲାବ୍ରାଡର। ଏଇଟା ଗୋଟେ ସ୍ନିଫର ଟାଇପ୍ର, ମାନେ ଶୁଙ୍ଘି କହିପାରିବ କେଉଁ କେଉଁ ଜିନିଷଟା କେଉଁଠି ଅଛି। ତାର ମେନ୍ ୱାର୍କ ହେଲା ସ୍ନିଫିଂ କରିକି ସେ ଲୋକମାନଙ୍କୁ ଧରା ପକେଇବ।
ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ଡଗ୍ ସୋରେ ଭାଗ ନେଇଥିଲେ 40ଟି ପ୍ରଜାତିର 450ରୁ ଅଧିକ କୁକୁର। ଓଡ଼ିଶା ସମେତ ନାଗପୁର, ମୁମ୍ବାଇ, ହାଇଦ୍ରାବାଦ ଏବଂ ଦିଲ୍ଲୀରୁ ଆସିଥିବା କୁକୁରଙ୍କ ଉପରେ ଥିଲା ସମସ୍ତଙ୍କ ନଜର। German shepherd, golden retriever, Belgian Malinois ସମେତ ଆକର୍ଷଣ ପାଲଟିଥିଲା ଇଣ୍ଡିଆ ବ୍ରିଡର କୁକୁର।
ମୋର ପାଖରେ ତିନି ପ୍ରକାରର ଅଛନ୍ତି, ମୁଦୁଲ ହାଉଣ୍ଡ ଅଛନ୍ତି, ରାଜପାଲିୟମ ଅଛନ୍ତି ଆଉ ଏ କାରବାନ ହାଉଣ୍ଡ ଅଛନ୍ତି। ମୁଁ ଆଣିଛି କେବଳ ଏଥିପାଇଁ କି ଲୋକମାନଙ୍କୁ ସମସ୍ତଙ୍କୁ ଦେଖାଇବା ପାଇଁ ଯେ ଇଣ୍ଡିଆନ୍ ବ୍ରିଡ୍ ବି ଆମେ କୋଉଥିରେ ପଛରେ ନୁହେଁ, ଆମେ ଆଗରେ। ଆଜ୍ଞା, ଇଏ 120 କିଲୋମିଟର ସ୍ପିଡ଼ରେ ଇଏ ରନ୍ କରିବ ଆଉ ହଣ୍ଟିଂ ପାଇଁ ଏଇଟା ୟୁଜ୍ ହୁଏ।
ଆଜିର କାର୍ଯ୍ୟକ୍ରମ ଅଛି, ଆଜି 40ଟାରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁର ଆସିଛନ୍ତି ସାରା ଭାରତବର୍ଷରୁ। ଆଣ୍ଡ ଆଜି ଆମର ତିନିଟା ଇଣ୍ଟରନ୍ୟାସନାଲ୍ ଜଜେସ୍ ବି ଆସିଛନ୍ତି। ସୋ ତିନିଟା ଶୋ ହେଉଛି। ଏଇଟା ଆମର 56, 57 ଆଉ 58 ଚାମ୍ପିଅନସିପ୍ ଡଗ୍ ଶୋ ହେଉଛି।
2 ଦିନ ଧରି ଅନୁଷ୍ଠିତ The All Breed Championship ଡଗ୍ ସୋ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲା। ବାରଙ୍ଗରୁ କିଶୋର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।